राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय जगन्नाथ, जय श्री राम। ଏ କଳି ଯୁଗ ଗୋଟେ ଏମିତି ଅବସ୍ଥା ବା ଗୋଟେ କଳିଯୁଗରେ ଏମିତି ଗୋଟେ ସ୍ଥିତି ସୃଷ୍ଟି ହେଇଛି ନା, ବର୍ତ୍ତମାନ କ'ଣ ହେଇଛି ନା, କଳି ଯୁଗରେ ଧର୍ମର ଅବସ୍ଥା ମାତ୍ର ଏକ ଭାଗ, ଆଉ କଳି ମହାରାଜଙ୍କର ଅବସ୍ଥା ବା ତାଙ୍କର ସ୍ଥିତି ହେଉଛି ତିନି ଭାଗ। ତେଣୁ କ'ଣ ହେଉଛି ନା, ସମସ୍ତ ଲୋକମାନେ ବ୍ରାହ୍ମଣ ଠାରୁ ଆରମ୍ଭ କରି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ସେଇ କଳିର ପ୍ରଭାବରେ ଭଲ କର୍ମରୁ ନିବୃତ୍ତ ହେଉଛନ୍ତି, ଅସତ୍ ପଥର ପଥିକ ହେଉଛନ୍ତି, ସତ୍ସଙ୍ଗର ଅଭାବ ରହୁଛି ଆଉ ଅସତ୍ସଙ୍ଗ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ। ଯାହାଫଳରେ ଆଜି ଠାଏଁ ଠାଏଁ ସବୁ ଦୈବ ଦୁର୍ଘଟଣା ସବୁ ଘଟିଛି ବା ଘଟି ଚାଲିଛି। ଆଜି ଯଦି ଦେଖିବେ, କୌଣସି ଜାଗାରେ କିଛି ଗୋଟେ ଗଣ୍ଡଗୋଳ ହେଉଛି ବା ଅଶାନ୍ତି ହେଉଛି, ତାହେଲେ ନିହାତି ତା ପଛରେ ଦୁଇଟି କାରଣ ରହୁଛି ନା। ଗୋଟେ କାରଣ କ'ଣ ନା, ଗୋଟେ କାରଣ ନିହାତି ହେଇଥିବ ଅର୍ଥ କିମ୍ବା ନିଶା ବା ମଦ ପାଇଁ, ଆଉ ଦ୍ୱିତୀୟଟି ସମ୍ଭବତଃ କୌଣସି ନାରୀ ପାଇଁ ମଧ୍ୟ ଠାଏଁ ଠାଏଁ ଅଶାନ୍ତି ଗଣ୍ଡଗୋଳର ମୂଳ ସୂତ୍ରପାତ ହେଉଛି, ଯେଉଁଟାକି କଳିଯୁଗଙ୍କର କଳି ଦେବତାଙ୍କର କଳିର ଆଶୀର୍ବାଦ ବୋଲି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେହେତୁ କଳିଙ୍କର ପ୍ରଭାବ ଆମ ସମସ୍ତଙ୍କ ଭିତରେ ପଡ଼ିଛି ବା ପଡ଼ି ଆସୁଛି, ତେଣୁ ସମସ୍ତଙ୍କର ମନ ସଦାସର୍ବଦା ବିଚଳିତ ରହୁଛି, ଅଶାନ୍ତି ରହୁଛି। ଲୋକମାନେ ସତ୍ପଥରୁ ଓହରି ଆସୁଛନ୍ତି, ନିଜର କର୍ମକୁ ତ୍ୟାଗ କରୁଛନ୍ତି, ସବୁ ଜାଣି ମଧ୍ୟ କର୍ମରୁ ନିବୃତ୍ତ ରହୁଛି, ସତ୍କର୍ମରୁ ନିବୃତ୍ତ ରହୁଛନ୍ତି। ତେବେ ଏଇ ଯେଉଁ କଳିଯୁଗର କଥା ଆପଣ ତ ଜାଣିଛନ୍ତି, କଳି ମହାରାଜଙ୍କ ବିଷୟରେ ମଧ୍ୟ ଆପଣ ଜାଣିଛନ୍ତି ଯେ ଯେଉଁ ମାନେ କ'ଣ ନା, ଯେଉଁ ଯେଉଁ ଜାଗାରେ ଅନ୍ୟାୟ, ଅନୀତି, ଦୁର୍ନୀତି, ଅସଦାଚାର ହେଉଛି, ମଦ୍ୟପାନ ହେଉଛି, ଜୁଆ ଖେଳ ହେଉଛି, ଦେଖିବେ ଠିକ୍ ସେହି ଜାଗାରେ ହିଁ କଳିଙ୍କର ଅବସ୍ଥାନ ହେଉଛି। ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ଦେଉଛି ଆପଣମାନଙ୍କୁ, ଗୋଟେ ଉଦାହରଣ ଉପସ୍ଥାପନ କରୁଛି ବର୍ତ୍ତମାନର ଅବସ୍ଥା ନେଇ ଏବଂ ତ୍ରେତୟା ଯୁଗର କିଛି ଅବସ୍ଥା ନେଇ ଗୋଟେ ମୁଁ ବର୍ତ୍ତମାନ ଆପଣଙ୍କୁ ଉଦାହରଣ ଉପସ୍ଥାପିତ କରୁଛି। ଯଦି ମନୁଷ୍ୟର ଜିଭ ଜଣେ ସାଧକ ବା ଜଣେ ଭକ୍ତ ହୁଅନ୍ତି, ତାହେଲେ ତା ଚାରିକଡ଼ରେ ଯେଉଁ ଦାନ୍ତମାନେ ରହିଛନ୍ତି ସେମାନେ ରାକ୍ଷସ ପ୍ରବୃତ୍ତିର ଅଟନ୍ତି ନା। କାହିଁକି? ଏ ଜିଭ ହିଁ ସତ୍ୟ ବଚନ ଆଚରଣ କରିଥାଏ, ଏ ଜିଭ ହିଁ କଥା କହିଥାଏ, ମାତ୍ର ଦାନ୍ତମାନେ କଥା କହିପାରିନଥାନ୍ତି ବା ଦାନ୍ତମାନେ ସତ୍ୟ ଆଚରଣ କରିପାରନ୍ତି ନାହିଁ। ଦାନ୍ତମାନେ ସାକ୍ଷାତ ଜଣେ ଜଣେ ରାକ୍ଷସ ସଦୃଶ ଅଟନ୍ତି ନା। କେମିତି ନା, ଜିଭ ବା ଯେଉଁ ଜିଭ ଦ୍ୱାରା ଆମେ କଥାବାର୍ତ୍ତା ହେଉଛେ ବା ପାଣି ପିଉଛେ ବା ଖାଉଛେ, ସେ ଜିଭ କ'ଣ କରୁଛି ନା, ବହୁତ ଜଗି ବସିକି ସେ ଦାନ୍ତମାନଙ୍କ ଭିତରେ ରହୁଛି ନା। କେମିତି? ଯଦି କଥା ହଉ ହଉ ଜିଭ କୌଣସି କାରଣବଶତଃ ଦାନ୍ତମାନଙ୍କରୁ ଟିକେ ବାହାରକୁ ପଳେଇ ଆସେ, ତାହେଲେ ଦାନ୍ତମାନେ କ'ଣ ତାକୁ ଫଟାଫଟ ତାକୁ କାମୁଡ଼ି ପକାଉଛନ୍ତି, ଚୋବାଇ ପକାଉଛନ୍ତି। ଦାନ୍ତର ତ କୌଣସି ଅସୁବିଧା ହେଉନାହିଁ, କିନ୍ତୁ ଜିଭକୁ ଆଘାତ ହେଉଛି, ଯନ୍ତ୍ରଣା ହେଉଛି, କଷ୍ଟ ହେଉଛି। ଅର୍ଥାତ୍ ଏ କଳିଯୁଗରେ କ'ଣ ହେଉଛି ନା, ଠାଏଁ ଠାଏଁ ମନୁଷ୍ୟାକୃତି ବା ମାନବକୃତି ସବୁ ରାକ୍ଷସମାନେ ରହିଛନ୍ତି। ଠାଏଁ ଠାଏଁ ସାଧାରଣ ନିରୀହଙ୍କୁ ବା ଭକ୍ତଜନକୁ ସେମାନେ ସେ ଦାନ୍ତ ପରିକା ହେଇ ଜିଭ ପରିକା ଭକ୍ତଙ୍କୁ ବହୁତ କଷ୍ଟ ପ୍ରଦାନ କରୁଛନ୍ତି। ଏଇଟା ଆପଣ ନିଶ୍ଚୟ ଉପଲବ୍ଧ କରିପାରୁଥିବେ, ଯେଟା ଏଇଠି ନୁହେଁ, ଦୁନିଆର ସବୁ କୋଣରେ ସବୁ ଜାଗାରେ ଏଇ ଜିନିଷଟା ହେଉଛି। ତେଣୁ ଭକ୍ତଙ୍କୁ କ'ଣ କରିବାକୁ ପଡ଼ୁଛି ନା, ଜିଭ ପରିକା ହୋଇ ଖୁବ୍ ସତର୍କ ଭାବରେ ଦାନ୍ତ ପରିକା ରାକ୍ଷସଠାରୁ ଦୂରେଇ ରହିବାକୁ ପଡ଼ୁଛି ଏବଂ ସେ ଅନୁସାରେ ନିଜକୁ ସଂଯମ ଜୀବନଯାପନ ମଧ୍ୟ କରିବା ପାଇଁ ପଡ଼ୁଛି। ଏବଂ ସେଇ ଜୀବ ମାଧ୍ୟମରେ ଦାନ୍ତ ଭିତରେ ଥାଇ ଆମେ ରାମ ନାମକୁ ଜପ କରୁଛେ, ନାମକୁ ଜପ କରୁଛେ, କୃଷ୍ଣ ଭଗବାନଙ୍କୁ ଜପ କରୁଛେ, ଜଗତରନାଥ ଜଗନ୍ନାଥ ମହାରାଜକୁ ଜପ କରୁଛେ। ବୋଲ ଜୟ ଶ୍ରୀରାମ।
ତାହେଲେ ଏମିତି ଗୋଟିଏ କଥା, ତ୍ରେତୟା ଯୁଗରେ ଯେତେବେଳେ ଲଙ୍କାଗଡ଼ରେ ବିଭୀଷଣ ମହାରାଜ ରହୁଥିଲେ, ତାଙ୍କର ବି ଅବସ୍ଥା ଠିକ୍ ଏଇପରିକା ଥିଲା। ସେ ଜିଭ ପରିକା ଥିଲା ନା କ'ଣ ନା, ତାଙ୍କ ଘର ସାମ୍ନାରେ ସେ ଗୋଟେ ତୁଳସୀ ଗଛ ଲଗେଇଥିଲେ, ଯେଉଁଟା ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ, ଯେଉଁଠି ଭଗବାନ ବିଷ୍ଣୁ ସଦାସର୍ବଦା ବାସ କରନ୍ତି। ସେ ତୁଳସୀ ମାଙ୍କୁ, ବୃନ୍ଦାବତୀଙ୍କୁ, ସେ ସତ୍ୟବତୀଙ୍କୁ, ତ୍ରିପୁରାଙ୍କୁ ସେ ତାଙ୍କର ଘର ସାମ୍ନାରେ ତୁଳସୀ ଚଉରାଟେ କରି ତାଙ୍କୁ ଅର୍ଘ ପ୍ରଦାନ କରୁଥିଲେ, ଦୈନନ୍ଦିନ ପୂଜା ଆରାଧନା କରୁଥିଲେ, ଧୂପ ଦୀପ ଦେଉଥିଲେ ସେ ବିଭୀଷଣ ମହାରାଜ। କିନ୍ତୁ ଏଇ କଥାଟି ରାବଣକୁ ଆଦୌ ଭଲ ଲାଗେ ନାହିଁ, କାହିଁକି ନା ରାମ ହେଉଛନ୍ତି ରାବଣଙ୍କର ପରମ ଶତ୍ରୁ। ସଦା ସଦା ରାମ, ସଦା ସର୍ବଦା ରାବଣ ରାମଙ୍କୁ ସ୍ଥୂଳ ରୂପରେ ଶତ୍ରୁ ରୂପରେ ହିଁ ଦେଖୁଥିଲେ। କିନ୍ତୁ ତତ୍ତ୍ୱଜ୍ଞାନ ଦୃଷ୍ଟିକୋଣ ଦେଖିବା ପାଇଁ ଗଲେ ରାମଙ୍କର ଜଣେ ଶ୍ରେଷ୍ଠ ଭକ୍ତ ମଧ୍ୟ ରାବଣ ଥିଲେ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ସେ ସିଂହାସନରେ ବସୁଥିଲେ, ଅର୍ଥାତ୍ ଦଶାନନ ହେଉଥିଲେ, 10 ପ୍ରକାର ଦୁର୍ବୁଦ୍ଧି ତାଙ୍କ ଭିତରେ ପ୍ରବେଶ କରୁଥିଲା, ସେତେବେଳେ ସେ ରାବଣ ରାମଙ୍କୁ ପରମ ଶତ୍ରୁ ରୂପରେ ଦେଖୁଥିଲେ। ଯେତେବେଳେ ସେ ସିଂହାସନରେ ଓହ୍ଲେଇ ଆସୁଥିଲେ, ପୂଜା ସମୟରେ ବସୁଥିଲେ, ସେତେବେଳେ ସେ ମହାଦେବ କୁହନ୍ତୁ, ଭଗବାନ ରାମଚନ୍ଦ୍ର କୁହନ୍ତୁ ବା ଆଉ କାହା ବି କଥା କୁହନ୍ତୁ, ସେମାନଙ୍କୁ ସେ ପ୍ରଭୁ ରୂପରେ ପୂଜା କରୁଥିଲେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଠିକ୍ ସେଇ ରକମ ସେଇ ପରିକା ବିଭୀଷଣ ତାଙ୍କ ଘର ସାମ୍ନାରେ ଯେଉଁ ତୁଳସୀ ଚଉରାଟେ ଲଗେଇଥିଲେ, ତୁଳସୀକୁ ବୃନ୍ଦାବତୀ ସେ ପୂଜା ଆରାଧନା କରୁଥିଲେ ଏବଂ ତାଙ୍କ ଘର ଗେଟ୍ ପାଖରେ ଅର୍ଥାତ୍ ଦ୍ୱାର ପାଖରେ ଦୁଇ ପଟେ ଦୁଇଟି ଅକ୍ଷର ସେ ଲେଖୁଥିଲେ। ଗୋଟେ ପଟେ ରା ଲେଖୁଥିଲେ ଆଉ ଗୋଟେ ପଟେ ମ ଲେଖୁଥିଲେ। ଅର୍ଥାତ୍ ରା ଆଉ ମ କ'ଣ ହେଲା? ରାମ ହେଲା। ଅର୍ଥାତ୍ ସେ ରାମ ବୋଲି ଲେଖୁଥିଲେ। ତ ଥରେ ଏମିତି ସେ ରାମ ନାମ ଜପ କରୁଛନ୍ତି, ହଠାତ୍ କ'ଣ ହେଲା ନା ସେ ରାବଣ ମହାରାଜ ଆସି ପହଞ୍ଚିଗଲେ। ସେ କହିଲେ ନା, ତୁ ମୋର ପରମ ଶତ୍ରୁ ରାମଙ୍କୁ ଜପ କରୁଛୁ, ତୋ ଘର ସାମ୍ନାରେ ରାମ ବୋଲି ଲେଖିଛୁ। ବିଭୀଷଣ ହାତ ଯୋଡ଼ିଦେଲେ, କହିଲେ ଭାଇ କ୍ଷମା କରିବେ, ମୁଁ ରାମ ନୁହେଁ, ମୁଁ ଆପଣଙ୍କୁ ପୂଜା କରୁଛି। ନା, ମୋର ପୂଜା ତୁ କେମିତି କରୁଛୁ? ଭାଇ ଟିକେ ଧୈର୍ଯ୍ୟ ସହକାରେ ଶୁଣନ୍ତୁ। ଏବଂ ସେ ରାମ ଏବଂ ବିଭୀଷଣ ସେ ମନେ ମନେ ସେ ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ରକୁ ହୃଦୟ ମଧ୍ୟରେ ସ୍ମରଣ କଲେ ଏବଂ କହିଲେ, ବଡ଼ ଭାଇ, ମୁଁ ଯେଉଁ ରା ଲେଖିଛି, ରାରେ କ'ଣ ଜାଣିଛନ୍ତି ନା ରାରେ ହେଉଛି ରାବଣ, ଅର୍ଥାତ୍ ଆପଣ ମୋ ଭାଇ। ଆଉ ଯେଉଁ ମୋ ସେପଟେ ଯେଉଁ ଲେଖିଛି, ମୋ ମାନେ କ'ଣ ଜାଣିଛନ୍ତି ନା ମନ୍ଦୋଦରୀ, ଅର୍ଥାତ୍ ମୋର ଭାଉଜ। ଅର୍ଥାତ୍ ମୁଁ ଭାଇ ଭାଉଜକୁ ହିଁ ପୂଜା କରୁଛି। ରାମ ମାନେ ହେଉଛି ଏଠି କ'ଣ? ରାରେ ହେଉଛି ରାବଣ ଆଉ ମୋରେ ହେଉଛି ମନ୍ଦୋଦରୀ, ଅର୍ଥାତ୍ ମୁଁ ଭାଇ ଭାଉଜଙ୍କୁ ପୂଜା କରୁଛି ମୋ ହୃଦୟ ଭିତରେ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ତାହା ନୁହେଁ। ବାସ୍ତବିକ କ୍ଷେତ୍ରରେ ସେ ଭଗବାନ ରାମଚନ୍ଦ୍ରକୁ ହିଁ ପୂଜା କରୁଥିଲେ। ଲଙ୍କାରେ ଯଦି ରାମ ନାମ ଶୁଭାଯାଉଥାଏ, ତାହେଲେ ସେଇଟା ହେଉଛି କେବଳ ବିଭୀଷଣଙ୍କ ହିଁ ସ୍ୱର। କେବଳ ବିଭୀଷଣ ହିଁ ରାମ ନାମକୁ ଜପ କରୁଥିଲେ। ବାକି ଆଉ କିଛି ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ରାବଣକୁ ହିଁ ପୂଜା କରୁଥିଲେ, ତାକୁ ଭଗବାନ ବୋଲି ମାନୁଥିଲେ। ତ ତେଣୁ ଦେଖନ୍ତୁ, ଏ ଯେଉଁ କଳିଯୁଗର ଅବସ୍ଥା, ବର୍ତ୍ତମାନ ସାଧାରଣ ଭକ୍ତମାନଙ୍କ ପାଇଁ ବଞ୍ଚିବା ବହୁତ କଷ୍ଟସାଧ୍ୟ। ଆପଣ ଯୁଆଡ଼େ ଗଲେ ମଧ୍ୟ କେବଳ ସେଇ ମନୁଷ୍ୟ ରୂପୀ ପ୍ରତ୍ୟେକଟି ରାବଣଙ୍କୁ ପାଇବେ। ତ୍ରେତୟା ଯୁଗରେ ସିନା ଜଣେ ରାବଣ ଥିଲେ, କିନ୍ତୁ କଳିଯୁଗରେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଜାଗାରେ ଦେଖିବେ ଜଣେ ଜଣେ ରାବଣ ନିଶ୍ଚିତ ଅଛନ୍ତି। ତେଣୁ ଆମକୁ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ହେବ। ଦୁଷ୍ଟ ଲୋକମାନଙ୍କ ପାଖରୁ ଆମକୁ ଦୂରେଇ ରହିବାକୁ ପଡ଼ିବ ଏବଂ ସଂଯମତା ପୂର୍ବକ ଆମକୁ ସେଇ ପ୍ରଭୁଙ୍କର ନାମକୁ ଜପ କରିବାକୁ ପଡ଼ିବ। ତେଣୁ ଏତିକି ମନେ ରଖନ୍ତୁ, ଭକ୍ତି କରନ୍ତୁ, ପୂଜା କରନ୍ତୁ, ସତ୍ସଙ୍ଗ କରନ୍ତୁ, ଭଜନ କୀର୍ତ୍ତନ କରନ୍ତୁ, ସବୁ କରନ୍ତୁ, କିନ୍ତୁ ନିଜ ହିସାବରେ ହିଁ କରନ୍ତୁ। ନହେଲେ ଆମକୁ କେତେବେଳେ ବି ବିଶୃଙ୍ଖଳିତ ଏ ଯେଉଁ ଭକ୍ତମାନେ ରହୁଛନ୍ତି ବା ଯେଉଁ ରାକ୍ଷସ ରୂପୀ ଭକ୍ତମାନେ ରହୁଛନ୍ତି, ସେମାନେ ଉପରେ ରାମ ରାମ କହୁଛନ୍ତି, କିନ୍ତୁ ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଭାବ ରହୁଛି। ସେମାନେ ସତ୍ସଙ୍ଗର ନାଁ ନେଉଛନ୍ତି ସତ, କିନ୍ତୁ ସତ୍ସଙ୍ଗରେ ରହି ମଧ୍ୟ ଅନ୍ୟାୟ ଅନୀତି କାମ ମଧ୍ୟ କରୁଛନ୍ତି। ଏମିତି କିଛି ବିଶୃଙ୍ଖଳିତ ସାଧକ ଭକ୍ତ ମଧ୍ୟ ରହୁଛନ୍ତି, ଯେଉଁଗୁଡ଼ାକୁ ମନୁଷ୍ୟକୃତି ଆଉ ଜଣେ ଜଣେ ଦୁଷ୍ଟାତ୍ମା କଲେ ମଧ୍ୟ କୌଣସି ଭୁଲ ହେବ ନାହିଁ। ତେଣୁ ସମସ୍ତଙ୍କ ଦୂରେଇ ରୁହନ୍ତୁ, ନିଜ ଜୀବନକୁ ଶୃଙ୍ଖଳିତ କରନ୍ତୁ, ଈଶ୍ୱରଙ୍କର ନାମକୁ ଜପ କରନ୍ତୁ ଏବଂ ନିଜ ଜୀବନକୁ ସୁଖମୟ କରନ୍ତୁ। ବୋଲ ସିୟାବର ରାମଚନ୍ଦ୍ର କି ଜୟ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।